ଧାରା 370 ଉଚ୍ଛେଦ ଜମ୍ମୁ କାଶ୍ମୀରକୁ ନୂଆ ଜୀବନ ଦେଇଛି। ଏହାକୁ ନେଇ ସବୁଆଡ଼େ ଉତ୍ସାହ। କିନ୍ତୁ ଖୁବ୍ କମ୍ ଜାଣିଛନ୍ତି ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, ଇଣ୍ଡୋନେସିଆର ଭୂମିପୁତ୍ର ତଥା ବିଶ୍ୱର ଜଣେ ସାହସୀ ପାଇଲଟ ବିଜୁ ପଟ୍ଟନାୟକଙ୍କର ଜମ୍ମୁ କାଶ୍ମୀର ପ୍ରତି ଅବଦାନ କ'ଣ। ଆଜି ଲୋକସଭାରେ ଏହି ପ୍ରସଙ୍ଗ ଉଠାଇଥିଲେ ସାଂସଦ ପିନାକୀ ମିଶ୍ର। ଏହା ସହ କହିଥିଲେ ବିଜୁଙ୍କୁ ଭାରତରତ୍ନ ଦାବି କଥା।
ଭାରତ ପାକିସ୍ତାନ ଅଲଗା ହେଲା, ଉଭୟ ସ୍ୱାଧୀନ ହେଲେ। ଜମ୍ମୁ ଓ କାଶ୍ମୀର କୌଣସି ଦେଶରେ ସାମିଲ ହେଲା ନାହିଁ। କିନ୍ତୁ ଜମ୍ମୁ ଓ କାଶ୍ମୀର ଉପରେ ପାକ୍ ଅନୁପ୍ରବେଶକାରୀ ଆକ୍ରମଣ କରିଦେଲେ, କାଶ୍ମୀରବାସୀଙ୍କୁ ହତ୍ୟା କଲେ, ଲୁଟପାଟ କଲେ। ତତ୍କ୍ଷଣାତ୍ ଜମ୍ମୁ ଓ କାଶ୍ମୀର ମହାରାଜ ହରି ସିଂ ଭାରତର ସହଯୋଗ ଲୋଡ଼ିଲେ। ସ୍ୱାକ୍ଷରିତ ହେଲା ଇନ୍ଷ୍ଟ୍ରୁମେଣ୍ଟ ଅଫ୍ ଆକ୍ସେସନ୍। କାଶ୍ମୀର ପ୍ରସଙ୍ଗରେ ବିଜୁ ପଟ୍ଟନାୟକଙ୍କୁ ସାହାଯ୍ୟ ମାଗିଲେ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ। 1947 ଅକ୍ଟୋବର 27 ବିଜୁ ପଟ୍ଟନାୟକ ଡାକୋଟା ବିମାନ ଧରି ବାହାରିଲେ ଶ୍ରୀନଗର। ସାଥିରେ ଥିଲେ ଶିଖ ରେଜିମେଣ୍ଟର 17 ଯବାନ। ପ୍ରତିକୂଳ ପରିସ୍ଥିତି, ତଥାପି ବିଜୁବାବୁ ଦେଖାଇଥିଲେ ସାହସିକତାର ପରିଚୟ। ଶ୍ରୀନଗର ଏୟାରପୋର୍ଟଠାରେ ଶିଖ ରେଜିମେଣ୍ଟର ଯବାନଙ୍କୁ ଓହ୍ଲାଇଥିଲେ। ସେହିଦିନ ସେ ଗୋଟିଏ ଥର ଉଡ଼ାଣ କରିନଥିଲେ, ଏକାଧିକ ବାର ବିମାନରେ ଯବାନଙ୍କୁ ନେଇ ଶ୍ରୀନଗରରେ ଓହ୍ଲାଇଥିଲେ। ଶ୍ରୀନଗର ବିମାନ ଘାଟିକୁ ଭାରତୀୟ ସେନା ନିଜ ନିୟନ୍ତ୍ରଣକୁ ନେବା ପରେ କାଶ୍ମୀରକୁ ପର୍ଯ୍ୟାୟକ୍ରମେ ଗସ୍ତ କରିଥିଲେ। ଯଦି ସେହିଦିନ ବିଜୁ ପଟ୍ଟନାୟକ ଠିକଣା ସମୟରେ ପହଞ୍ଚି ନଥାନ୍ତେ, ତେବେ ପରିସ୍ଥିତି ଭିନ୍ନ ଥାନ୍ତା। ହାତରୁ ଶ୍ରୀନଗର ଖସି ଯାଇଥିଲେ କାଶ୍ମୀର ଯୁଦ୍ଧ ହାରିଥାନ୍ତା ଭାରତ, ହରାଇବାକୁ ପଡ଼ିଥାନ୍ତା ପୁରା ଜମ୍ମୁ ଓ କାଶ୍ମୀର। କାରଣ ଅଧିକାଂଶ ରାସ୍ତାଘାଟ ଅନୁପ୍ରବେଶକାରୀଙ୍କ କବ୍ଜାରେ ଥିଲା। ଭାରତର ଶ୍ରୀନଗର ଏୟାରପୋର୍ଟ ଦଖଲ ସହ ଆରମ୍ଭ ହୋଇଥିଲା ଭାରତର ବିଜୟ ଅଭିଯାନ। ଇତିହାସର କେଉଁ ପୃଷ୍ଠାରେ ବିଜୁବାବୁଙ୍କ ଏହି ସାହସିକତା ଲୁଚି ରହିଛି, ଖୁବ୍ କମ୍ ଲୋକ ଜାଣିଛନ୍ତି। Bureau report, Kalinga TV.